ମୁଁ ବହୁତ ସାରା ଭିଡ଼ିଓ କରିଛି ଯେଉଁଥିରେ କି ମୁଁ କୁହେ ଝିଅମାନେ ଧୋକା ଦେଉଛନ୍ତି, ଛାଡ଼ି ଦେଉଛନ୍ତି, ପୁଅମାନଙ୍କ ଜୀବନ ସହିତ ଖେଳୁଛନ୍ତି। ସେ ଭିଡ଼ିଓରେ ପୁଅମାନଙ୍କ କମେଣ୍ଟ ଆସେ, "ଭାଇ, ଲଭ୍ you, ବହୁତ ବଢ଼ିଆ କଥା କହିଛ, ଜାଳିଦେଲ, ଘାଣ୍ଟିଦେଲ।" ଯେଉଁ ଭିଡ଼ିଓରେ ମୁଁ ଝିଅକୁ ଭଲ କହିକି ପୁଅକୁ ଖରାପ କହିଦେଇଥିବି, ସେ ଭିଡ଼ିଓରେ କିଛି ପୁଅମାନେ କମେଣ୍ଟ ଦେବେ, "ତୁ ନୁଙ୍ଗୁଡ଼ାଟା, ତୁ ଗୋଟେ କଦଳୀଟା ଜାଣିଛୁ, ତୁ ଅମକ, ତୁ ସମକ।" ଆରେ ଭାଇ, ତମେ ଭାବୁଛ କ'ଣ ମାନେ ମୁଁ ସବୁ ଝିଅଙ୍କୁ ଖରାପ କହିବି? ଯଦି ଖରାପ ପୁଅ ଅଛନ୍ତି, ତାହେଲେ ଭଲ ପୁଅ ବି ତ ଅଛନ୍ତି ନା? ଠିକ୍ ସେମିତି ଯଦି ଖରାପ ଝିଅ ଅଛନ୍ତି, ତାହେଲେ ଭଲ ଝିଅ ବି ତ ଅଛନ୍ତି ନା? ସେମାନଙ୍କ ସହିତ ପୁଅମାନେ ଖେଳୁଛନ୍ତି, ତାଙ୍କୁ ଚିଟ୍ କରୁଛନ୍ତି, ଧୋକା ଦେଉଛନ୍ତି, ତ ସେ ଝିଅମାନଙ୍କୁ ବି ମୁଁ ଖରାପ କହିବି ତମମାନଙ୍କ ପାଇଁ? ଭାଇ, ମୋତେ ତମ ଭଳିଆ ଭିଉର୍ସ ଦରକାର ନାହିଁ। ଯଦି ତମମାନେ ଭାବୁଛ ଯେ କା ଭାଇ କେବଳ ପୁଅମାନଙ୍କୁ ହିଁ ଭଲ କହିକି ଭିଡ଼ିଓ ବନାନ୍ତୁ ଆନା ଆମେ ଦେଖିବୁ, ତ ମୋର କରିବା ଦରକାର ନାହିଁ କି ତମର ଦେଖିବା ଦରକାର ନାହିଁ। ମୁଁ ତମମାନଙ୍କ ଘରେ କାର୍ଡ଼ ଦେଉନି ଆସିକି ମୋ ଭିଡ଼ିଓ ଦେଖ ବୋଲି। ସୋ ତମମାନଙ୍କ ଭଳିଆ ଭିଉର୍ସ ମୋତେ ଦରକାର ନାହିଁ। ଯିଏ ଠିକ୍ ଆଉ ଭୁଲ ଭିତରେ ଫରକ ନ ବୁଝିପାରୁଛି, ସେଭଳିଆ ଭିଉର୍ସ ମୋତେ ଦରକାର ନାହିଁ। ଓକେ।